ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2020 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଆପଣଙ୍କର ଯେଉଁଟାକି ବର୍ଷର ଆରମ୍ଭରୁ ଆପଣ ଚଳଚଞ୍ଚଳ ସହିତ କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମ ନିଯୁକ୍ତିକୁ ନେଇ ଆପଣ ବହୁତ ହସଖୁସିର ସମୟ ମଧ୍ୟ ଅତିବାହିତ କରିବେ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ନୂତନ ବସ୍ତ୍ର ପରିଧାନ ଏବଂ ନୂତନ ସ୍ୱର୍ଣ୍ଣ ଆଦି ଗହଣା ପ୍ରାପ୍ତି, ଯେଉଁଟାକି ନୂତନ କର୍ମ ପ୍ରାପ୍ତି ଏବଂ ବିଶେଷ ଭାବରେ ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ ନୂତନ ବାଣିଜ୍ୟ କାରବାରରେ ସଫଳତା ପ୍ରାପ୍ତି ହେବେ। ପାରିବାରିକ ସୁଖ ସମୃଦ୍ଧିରେ ଜାଗ୍ରତ ଘଟିବ ଏବଂ ବିବାହ ମେଳା ମହୋତ୍ସବରେ ଯୋଗଦାନ କରି ଅତ୍ୟନ୍ତ ଖୁସିବାସି ଗ୍ରହଣ କରିବେ। ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ ଏବଂ ଚାଷ ଜମିକୁ ନେଇ ଆପଣ ବହୁତ ଗୁଡ଼ାଏ ଅନେକ ଯେଉଁଟାକି ଯୋଜନାମାନ ମଧ୍ୟ କରିପାରନ୍ତି। କିଛି ଖଣିଜାତୀୟ ପଦାର୍ଥ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି ଏବଂ ପାରିବାରିକ ସୁଖ ସମୃଦ୍ଧି ସହିତ କୌଣସି ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଯାନବାହନର ସୁଖ ରହିଛି। ନୂତନ ଯାନବାହନ କ୍ରୟ କରିବାର ଆନନ୍ଦ ବି ମିଳିବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତା, ଶିକ୍ଷା ଏବଂ ପରୀକ୍ଷା କୃତିତ୍ୱ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଅଧିକାର ସ୍ୱରୂପ ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ବହୁତ ଭଲ। ଏବଂ ଘରୋଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଯଦି ଏ ବର୍ଷଟି ବିଚାର କରିବା, ତାହେଲେ ଗୃହିଣୀମାନେ ଅତ୍ୟନ୍ତ ଆତିଥ୍ୟ ସ୍ୱୀକାର, ଅତିଥି ଚର୍ଚ୍ଚାରେ ନିଜକୁ ସାମିଲ ରଖିବେ, ପରୋପକାରରେ ସମୟ ବିତାଇବେ ଏବଂ ନିଜ ପାଇଁ, ଘର ପାଇଁ ସାଜସଜ୍ଜା କାର୍ଯ୍ୟରେ ଲାଗିପଡ଼ିବେ, ମନ ନିୟୋଜିତ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ କୌଣସି ଗୁପ୍ତ ଧରଣର ଜ୍ଞାନକୁ ପରିପକ୍ୱ କରିବା ପାଇଁ ସାମାଜିକ ପ୍ରତିଷ୍ଠା ନିମିତ୍ତ ଏମାନଙ୍କର ଚେଷ୍ଟା ଜାରି ରହିବ ଏବଂ ନୂତନ ବ୍ୟବସାୟ, ନୂତନ ବାଣିଜ୍ୟରେ ମଧ୍ୟ କାରବାରରେ ସଫଳତା ପ୍ରାପ୍ତି ହେବେ। ତଥାପି ଦେଖିବାକୁ ଗଲେ ମିଥୁନ ରାଶି ପାଇଁ ଏ ବର୍ଷଟି ଆପଣଙ୍କର ଶୁଭମୟର ବର୍ଷ ହେବ ଏବଂ ଅତୀବ ଆନନ୍ଦିତର ସମୟ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଦଳଗତ ବିଶେଷର ମୁଖ୍ୟ ଭାବରେ ଚୟନ ଏବଂ ସାମାଜିକ ପ୍ରତିଷ୍ଠାରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା, ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ 2020 ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ତଥାପି ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍ କଲର୍, ଲେମନ୍ କଲର୍ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏ ବର୍ଷକ ପାଇଁ। ଏବଂ ବିଶେଷ ଭାବରେ ବୁଧବାର ଦିନ ଦେଖି ଆପଣ ଶ୍ରୀ ଦୁର୍ଗା ମାଙ୍କ ଚରଣାରବିନ୍ଦରେ ରାଶି ତେଲର ଦୀପ ଅର୍ପଣ କରିବା ସହିତ ଲାଲ ରକ୍ତ ଜବା କୁସୁମର ମାଲ୍ୟକୁ ଆପଣ ମାଙ୍କ ବେକରେ ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ମାଙ୍କ ପାଖରେ ରାଶି ତେଲର ଦୀପ ବସାନ୍ତୁ। ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରି ଦେବୀ ନାରାୟଣୀ ନମସ୍ତୁତେ, ଏଇ ମହାମନ୍ତ୍ର ଜପ କରନ୍ତୁ। ପିତାମାତା, ଗୁରୁଜନ ସ୍ନେହ, ଶ୍ରଦ୍ଧା, ଭକ୍ତି ଏସବୁ ଆଶୀର୍ବାଦ ତାଙ୍କର ନିଅନ୍ତୁ। କର୍ମକ୍ଷେତ୍ର ଅଗ୍ରସର ହେବା ପୂର୍ବରୁ ଏ ବର୍ଷଟି ଆପଣ ନିହାତି ଭାବରେ ଯଦି ଯାଉଛନ୍ତି, ତାହେଲେ ମୁଁ କହିପାରିବି ଆପଣ ପୂର୍ବ ଏବଂ ଉତ୍ତରର କୋଣ, ଯେଉଁଟା ଐଶାନ୍ୟ କୋଣକୁ ଯାତ୍ରା କରନ୍ତୁ ପଦଯାତ୍ରାରେ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।